ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା ଅଛି, ତାକୁ ପଢ଼ିବା ଏବଂ ତାର ଗଣିତ ଗୁଡ଼ିକ ଯାହା ଅଛି ତାକୁ ଆଲୋଚନା କରିବା। ଲକ୍ଷ୍ୟ କର, ତୁମ ବହିରେ ଅଛି ଐତିହାସିକ ପୃଷ୍ଠଭୂମି, କିପରି ଆମେ ସ୍ୱାଭାବିକ ସଂଖ୍ୟା ପର୍ଯ୍ୟନ୍ତ ଆସିଲେ ତାକୁ ଲକ୍ଷ୍ୟ କର। ଆଦିମ କାଳରୁ ମଣିଷ ନିଜର ଜୀବନ ଧାରଣ କରିବା ଲାଗି ଖାଦ୍ୟ ସଂଗ୍ରହ କରିବା, ସୁରକ୍ଷିତ ଜୀବନଯାପନ କରିବା ଲାଗି ବାସସ୍ଥାନ ବ୍ୟବସ୍ଥା କରିବା ଏବଂ ବାହ୍ୟ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ଲାଗି ଗୋଷ୍ଠୀଗତ ଜୀବନଯାପନ କରିବା ବ୍ୟବସ୍ଥା କରିବାରେ ଅଭ୍ୟସ୍ତ ହୋଇଥିଲା। ଗୋଷ୍ଠୀଗତ ଜୀବନଯାପନ କରିବା ବ୍ୟବସ୍ଥା କରିବାରେ ଅଭ୍ୟସ୍ତ ହୋଇଥିଲା। ପ୍ରଥମେ ସେ କେବଳ ଆଜି କଥା ହିଁ ଚିନ୍ତା କରୁଥିଲା। କ୍ରମେ ସେ ଭବିଷ୍ୟତ କଥା ଚିନ୍ତା କରିବାକୁ ଆରମ୍ଭ କଲା। ଯେତେବେଳେ ସେ ଭବିଷ୍ୟତ ଜୀବନଯାପନ ଲାଗି ପଶୁପାଳନ କରିବା, ବୃକ୍ଷରୋପଣ କରିବା କଥା ଚିନ୍ତା କଲା, ସେତେବେଳେ ସେ ପାଳନ କଲା ଏକାଧିକ ପଶୁ, ସେ ଲଗାଇଲା ଏକାଧିକ ବୃକ୍ଷ। ସେ ଯେଉଁ ପଶୁଗୁଡ଼ିକ ପାଳନ କଲା, ଯେଉଁ ଗଛଗୁଡ଼ିକୁ ଲଗାଇଲା, ସେଗୁଡ଼ିକର ହିସାବ ରଖିବାର ଆବଶ୍ୟକତା ସେ ଅନୁଭବ କଲା। ତାପରେ ସେ ଜାଣିଲା କିପରି ମୁଁ ହିସାବ କରିବି, କେତେ ପଶୁ ଚରାଇବାକୁ ଯେତେବେଳେ ନିଅନ୍ତି, କେତେ ପଶୁ ଆସିଲେ ଆଉ କେତେ ପଶୁ ବାହାରେ ରହିଗଲେ। ସେଠୁ ସେ ଅନୁଭବ କଲା ଯେ ହିସାବ କରିବା। ତାହେଲେ ପିଲାମାନେ, ମନ ଦେଇ ସ୍ୱାଭାବିକ ସଂଖ୍ୟାଟିକୁ, ଏଇ ଚତୁର୍ଥ ଅଧ୍ୟାୟଟିକୁ ଲକ୍ଷ୍ୟ କର। ଗଣନ ସଂଖ୍ୟା ସମୂହର କ୍ଷୁଦ୍ରତମ ସଂଖ୍ୟା ହେଲା କେତେ? 1। ସଂଖ୍ୟା 1 ପୂର୍ବରୁ ଆଉ କୌଣସି ସଂଖ୍ୟା ନାହିଁ। ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟା ଠାରୁ 1 ବଡ଼। ମନେ ରହିଲା କି? ତାହେଲେ ଗୋଟିଏ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 1 ବଡ଼। ପ୍ରତ୍ୟେକ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟା ଠାରୁ 1 ସାନ, କିନ୍ତୁ 1ର କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ଗଣନ ସଂଖ୍ୟା ସମୂହରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଯେତେ ବଡ଼ ସଂଖ୍ୟା ହେଲେ ବି ତାର ପରବର୍ତ୍ତୀ ସଂଖ୍ୟା ଅଛି ଓ ଏହା ପୂର୍ବୋକ୍ତ ବଡ଼ ସଂଖ୍ୟା ଠାରୁ 1 ବଡ଼। ପିଲାମାନେ, ତୁମେ ଆକୁ ନିଶ୍ଚିତ ଜାଣିଥିବ। କେବଳ ଆମେ ସ୍ୱାଭାବିକ ସଂଖ୍ୟା ବିଷୟରେ ଆଲୋଚନା କରିବା, କିପରି ସ୍ୱାଭାବିକ ସଂଖ୍ୟା ଆସିଲା। ଗଣନ ସଂଖ୍ୟା ଲେଖିବା ଲାଗି 10ଟି ଅଙ୍କକୁ ବ୍ୟବହାର କରାଯାଉଥିବାରୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି କୁହାଯାଏ। ତାହେଲେ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଗଲା? 1 ପାଖରୁ ଆରମ୍ଭ କରି ଅସଂଖ୍ୟ 1, 2, 3, 4, 5 ଏମିତି ଆମେ ଯୋଉ ଗଣନ ସଂଖ୍ୟା ଗୁଡ଼ିକୁ ସ୍ୱାଭାବିକ ସଂଖ୍ୟା ଭାବେ ଆମେ ଜାଣିବା ବା ମନେ ରଖିବା। ସାଧାରଣତଃ ଗଣନ ସଂଖ୍ୟା ଗୁଡ଼ିକ କ୍ରମ ଅନୁସାରେ ତାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଅଭ୍ୟାସ କାର୍ଯ୍ୟ 4.1ଟି ଆରମ୍ଭ କରିବା ପୂର୍ବରୁ ତାକୁ ଲକ୍ଷ୍ୟ କର, ଅଙ୍କ ଏବଂ ସଂଖ୍ୟା କିପରି ଆସୁଛି। 1, 2, 3, 4, 5, 6, 7, 8, 9। ତାହେଲେ 1, 2, 3, 4, 5, 6, 7, 8, 9, ଏମାନେ ସବୁ ହେଲେ ଅଙ୍କ। ଅଙ୍କକୁ ନେଇ ସଂଖ୍ୟାର ସୃଷ୍ଟି। 1, 2, 3, 4, 5, 6, 7, 8, 9 ହେଲା ତୁମର ଅଙ୍କ। 10 ଯୋଉ ଆସିଲା, 1 0 10, 10 ଆସିଲା ତୁମର ସଂଖ୍ୟା। 10 ପାଖରୁ ସଂଖ୍ୟାର ସୃଷ୍ଟି ହେଲା। ମନେ ହେଲା କି? ତାକୁ ଟୋଟାଲ ଉପରେ ସଂଖ୍ୟା କୁହାଯିବ, କିନ୍ତୁ ଅଙ୍କ କହିଲେ 1, 2, 3, 4, 5, 6, 7, 8, 9, 9 ପର୍ଯ୍ୟନ୍ତ ହେଲା, ତାକୁ ଅଙ୍କ କୁହାଯିବ। ଶୂନ କେତେବେଳେ ଅଙ୍କ କୁହାଯିବ? ଯେତେବେଳେ 1 ସହିତ ବା ଅନ୍ୟ ଯେକୌଣସି ଅଙ୍କ ସହିତ ବ୍ୟବହାର କରାଯିବ, ଯେତେବେଳେ ଶୂନର ମାନ ଅଧିକା ହେଇଯିବ। ମନେ ହେଲା କି? ତା ଲକ୍ଷ୍ୟ କର, 1 ନମ୍ବର ପ୍ରଶ୍ନ କଣ ଅଛି? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ତାହେଲେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଲା କେତେ? 1 ବା 1। ମନେ ହେଲା କି? ତାପରେ 2 ନମ୍ବର ପ୍ରଶ୍ନ ଅଛି, ବହିରେ ଦେଖିବ, ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖ। ଦିଆହେଇଛି ପ୍ରଶ୍ନରେ, କର ଦିଆହେଇଛି 28 ଦିଆହେଇଛି, ତା ପୂର୍ବବର୍ତ୍ତୀ କେତେ ହବ? 1 କମେଇଦବ ବା ଫେଡ଼ିଦବ ଆଉ 1 ମିଶେଇ ଦେଲେ ତା ପରବର୍ତ୍ତୀ ସଂଖ୍ୟା ପାଇବ। 28 ଅଛି, ତାକୁ 1 ଫେଡ଼ିଦେଲେ ବା ବିୟୋଗ କଲେ କେତେ ହବ? 27 ହବ। ତା ପରବର୍ତ୍ତୀ ହବ, 1 ଯୋଗ କରିଦେଲେ, 28ରେ 1 ଯୋଗ କଲେ କେତେ ହବ? 29 ହେଇଯିବ।
ଠିକ ସେହିପରି ଏଠି 248 ଅଛି, ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ? 247, ପରବର୍ତ୍ତୀ ହବ 249। ଗରେ ଅଛି 567, ତାକୁ ଏକ କମେଇ ଦେଲେ ହବ 566, ଏକ ଯୋଗ କରିଦେଲେ 568। ଗୋଟିଏ ଏକ ବିୟୋଗ କରିବ, ଏକ ଯୋଗ କଲେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ତୁମେ ପାଇପାରିବ। ତାକୁ ଲକ୍ଷ୍ୟ କର, ଆଉ ଗୋଟେ ଅଛି ଘରେ ହେଲା 3856, ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ ହବ? 3855। ପରବର୍ତ୍ତୀ ସଂଖ୍ୟା 3857। ସେହିପରି ଉଁର ଅଛି 5000 ଅଛି, ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ ହବ? ଏକ ବିୟୋଗ କରିଦବ ବା 4999, ଆଉ ପରବର୍ତ୍ତୀ ସଂଖ୍ୟା ହବ 5001। ଚରେ ଅଛି 99,999, ତାହେଲେ ଏଠାରେ 99,998 ହେଇଯିବ। ଗୋଟିଏ ବିୟୋଗ କରିଦବ, ଏକ ବିୟୋଗ କରିଦବ, ଏକ ଯୋଗ କରିଦବ। ଏକ ଯୋଗ କଲେ କେତେ ହବ? 99,999ରେ ଏକ ଯୋଗ କରିଦେଲେ କେତେ ହେଇଯିବ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ହେଇଯିବ 1 ଲକ୍ଷ ତୁମେ ପାଇବ। ତେବେ 3 ନମ୍ବର ପ୍ରଶ୍ନ ଦେଖ, 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ସ୍ୱାଭାବିକ ସଂଖ୍ୟା ମାନେ ଗଣନ ସଂଖ୍ୟା। ତାହେଲେ 57 ପୂର୍ବରୁ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କେତୋଟି ଅଛି? 56ଟି ଅଛି। 56 ପରେ 57 ହବ, ତେଣୁ 56ଟି ଆମର ସ୍ୱାଭାବିକ ସଂଖ୍ୟା ଅଛି। ବା 57ରୁ ଏକ ଫେଡ଼ିଦେଲେ ତୁମେ ପାଇଯିବ କେତେ? 56 ପାଇଯିବ। ତାପରେ ଖରେ ଅଛି 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 48 ଆଉ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ତାହେଲେ 216 ଫେଡ଼ାଣ 48 ସମାନ 168ଟି ସ୍ୱାଭାବିକ ସଂଖ୍ୟା ଅଛି। ତୁମେ ଏହିପରି ଭାବରେ ବିୟୋଗ କରିକି ତା ମଝିରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ତାକୁ ତୁମେ ବାହାର କରିପାରିବ। ତାପରେ ଗରେ ଅଛି 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ। କ୍ରମିକ ସ୍ୱାଭାବିକ ସଂଖ୍ୟା ମାନେ ଲାଗି ଲାଗି ଥିବେ ବା ଏକ ଏକ ବଢି ବଢି ଯାଇଥିବେ। 5729ର ପରବର୍ତ୍ତୀ ସଂଖ୍ୟା କି ହେଲା? 5730, ଆଉ ଗୋଟେ ହେଲା 5731, ଆଉ ଗୋଟେ ହେଲା 5732। ଯେତିକୋଟି ପ୍ରଶ୍ନରେ କୁହାଯାଇଥିବ, ସେତୋଟି ତୁମେ ଏକ ଏକ ଅଧିକା କରିକି ତାକୁ ଲେଖିଦବ ବା ଯୋଗ କରିକି ଲେଖିଦବ। ମନେ ହେଲା କି? 4 ନମ୍ବର ପ୍ରଶ୍ନ ଅଛି ଦେଖ କରେ, ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏକକ ଅଙ୍କ କିଏ ହେଇଥିବ? 5। ତାହେଲେ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଛଅଟା ଅଙ୍କ ଆମେ ନବା, ତା ଭିତରୁ ଏକକ ସ୍ଥାନରେ କିଏ ଥିବ? 5 ଥିବ। ତାହେଲେ ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କେତେ ହେଲା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି ନାହିଁ? ତେଣୁକରି ଏକକ ସ୍ଥାନରେ 5 ଲେଖିଦବ। ମନେ ହେଲା? କ୍ଷୁଦ୍ରତମ ସଂଖ୍ୟା ତୁମେ ପାଇଗଲ 1,00,005। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏହିପରି ଭାବରେ ଡାହାଣ ପଟରୁ ଗଣି ଗଣି ଯିବ। ତାପରେ ଖର ଅଛି, ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତାହେଲେ ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହବ? ତାହେଲେ ନଅଟା ସାତ। ତେଣୁକରି ଏକକ ଅଙ୍କ 7 ହେଇଥିବ, କେବଳ ଡାହାଣ ପଟରେ 7ରେ ବସେଇଦବ, ଆଉ ସବୁ ନ ବସେଇଦବ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ମନେ ହେଲା କି? ତେଣୁ ଯୋଉ 7 ଅଙ୍କ ବିଶିଷ୍ଟ ଦେଇଥିବ, ନଅଟି ନ ସାତଟି ନ ହେଇଥିବ, ତା ଭିତରୁ ଗୋଟିଏ କାଟି ଦେଇ 7 ଡାହାଣ ପଟରେ ବସେଇଦବ ବା ଏକକ ଘରେ 7 ବସେଇଦବ, ସଂଖ୍ୟାଟି ତୁମର ପାଇଯିବ ବା ତୁମର ଠିକ ହେଇଯିବ ଗଣିତଟି। ତାପରେ ଗରେ ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ, ତାହେଲେ ଉଭୟ ସଂଖ୍ୟାକୁ ଆମେ ମିଶାଇବା। କିପରି ଲକ୍ଷ୍ୟ କର ତାର ସମାଧାନଟି। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ? ସାତଟା ନଅ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଲା? ଏକରେ କେତେଟା? ପାଞ୍ଚଟା ଶୂନ ହବ ବା 1 ଲକ୍ଷ। ତାକୁ ବର୍ତ୍ତମାନ ବିୟୋଗ କରିଦେବା, ଯେମିତି ପୂର୍ବରୁ କରୁଥିଲେ। ବିୟୋଗ କରିଦେଲା ପରେ ନଅକୁ ନଅ, ନଅକୁ ନଅ, ନଅକୁ ନଅ, ନଅକୁ ନଅ ଗଲେ ହେବ, ନଅକୁ ନଅ ଗଲେ ହେବ, ନଅରୁ ଏକ ଗଲେ ଆଠ, ନଅକୁ ନଅ। ମନେ ହେଲା କି? ତାପରେ କଣ କରିବ? ଉଭୟ ସଂଖ୍ୟାକୁ ଯୋଗ କରିଥିବାରୁ ଏକ ଆମେ ଯୋଗ କରିଦେବା। କେତେ ହବ? ନଅ ଏକ ଦଶ ଶୂନ ନେଲା ଏକ, ନଅ ଏକ ଦଶ ଶୂନ ନେଲା ଏକ, ନଅ ଏକ ଦଶ ଶୂନ ନେଲା ଏକ, ନଅ ଏକ ଦଶରୁ ଶୂନ ନେଲା ଏକ, ନଅ ଏକ ଦଶରୁ ଶୂନ ନେଲା ଏକ, ଆଠ ଏକ ନଅ, ନଅକୁ ନଅ ଓହ୍ଲେଇ ଦବ। ତାହେଲେ ଅତଏବ ସଂଖ୍ୟାଟି କେତେ ହେଲା? 9900000, ପାଞ୍ଚଟା ଶୂନ ହେଇଯିବ। ତାହେଲେ ଅତଏବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତେ?
ତା 99ରେ ପାଞ୍ଚଟି ଶୂନଟି ସ୍ୱାଭାବିକ ସଂଖ୍ୟା ଅଛି ବୋଲି ତୁମେ ଖାତାରେ ଲେଖିଦେବ ସୁନ୍ଦର ଭାବରେ। ପିଲାମାନେ, ମନ ଦେଇ ପଢିବ, ଗୁରୁଜନଙ୍କ କଥା ମାନିବ, ଶିକ୍ଷକଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତେବେ ଯାଇ ପାଠ ହେବ। ସମୟ ନଷ୍ଟ କରିବ ନାହିଁ, ପାଠ ପଢ଼ାରେ ମନ ଦେବ। ଖାଲି ଗଣିତ କଲେ ହବ ନାହିଁ, ଅନ୍ୟ ବିଷୟକୁ ସବୁ ସମୟ ବାହାର କରି ପଢିବ। ମନେ ରହିଲା? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.